ବରମେକ ଗୁଣିପୁତ୍ର ନଚ ମୂର୍ଖ ଶତାନ୍ନପି ଏକଶ୍ଚନ୍ଦ୍ର ତମାହନ୍ତି ନଚ ତାରା ଗଣପିଚ। କହିବାର ତାତ୍ପର୍ଯ୍ୟ, ଆକାଶରେ ଯେମିତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ତାରା ରହିଲେ ମଧ୍ୟ ତାହାର ବିଲକୁଲ ବି ଆବଶ୍ୟକତା ନଥାଏ, ଯାହାକି ଫିକା ପଡ଼ିଯାଇଥାଏ କେବଳ ମାତ୍ର ଗୋଟିଏ ଚନ୍ଦ୍ର ଆଗାରରେ, ଠିକ୍ ସେମିତି ଆପଣମାନେ ବାସ୍ତବରେ ଭଲ ରେଜଲ୍ଟ କରି ତାର ପ୍ରମାଣ ଦେଇସାରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ଯେ ବାସ୍ତବରେ ଆପଣମାନେ କେତେ ଭଲ ସ୍କୋର କରିପାରନ୍ତି। ତେଣୁ ମୁଁ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ନିଶ୍ଚିତ ରୂପରେ ବାପା ମାଆର ଜଣେ ଯୋଗ୍ୟ ସନ୍ତାନ। କାରଣ ପିଲାମାନଙ୍କର ଯଦି ଆମେ ସ୍କୋରକୁ ଦେଖିବା, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ତାରା ନୁହନ୍ତି, ଆପଣମାନେ ସମସ୍ତେ ହେଉଛନ୍ତି ଚନ୍ଦ୍ର। କାରଣ ଦେଖନ୍ତୁ, ମୁଁ ମୋର ଅଡ଼ିଏନ୍ସ ମାନଙ୍କର ଯେତେ ଜଣଙ୍କର ବି ଭ୍ୟୁ ନେଇଛି, ଯେତେ ଜଣ ବି ମୋତେ କଲ୍ କରିଛନ୍ତି, ଯେତେ ଜଣଙ୍କର ସ୍କୋର କାର୍ଡ଼ ସେମାନେ ମୋତେ ପଠେଇଛନ୍ତି, ସବୁ ପିଲାଙ୍କ କଥା ମୁଁ କହୁଛି, ମୋର୍ ଦେନ୍ 60 ଯାହାକି ପାର୍ସେଣ୍ଟାଇଲ୍ ମାର୍କ ଆସିଛି ଏବଂ ଆପଣଙ୍କର 70, 80, ସବୁଠାରୁ ବଡ଼ କଥା 90 ଉପରକୁ ସ୍କୋର କରିଥିବା ପିଲା ସହିତ ଜଣେ ପିଲା ଅଛନ୍ତି 128 ମଧ୍ୟ ସ୍କୋର କରିଛନ୍ତି। ତେବେ ଏଭାରେଜଲି ଅଧିକ ସଂଖ୍ୟକ ପିଲା ଅଛନ୍ତି 85ରୁ 90 ମଧ୍ୟରେ ଏବଂ ତା ଉପରକୁ ଯେଉଁ ପିଲା ଅଛନ୍ତି 95ରୁ 99 ମଧ୍ୟରେ ସବୁଠାରୁ ଅଧିକ ପିଲା ଅଛନ୍ତି। ତାହେଲେ ଆପଣଙ୍କ ମଧ୍ୟରେ ଗୋଟିଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ବିଶେଷ କରି ବିଭିନ୍ନ ପ୍ରକାରର ୟୁଟ୍ୟୁବ୍ ଚ୍ୟାନେଲ, ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆରୁ ଆପଣମାନେ ଦେଖୁଥିବେ ଯେ ଆପଣଙ୍କର ହ୍ୱାଟ୍ସଆପ୍ ହେଇପାରେ, ଟେଲିଗ୍ରାମ ଗ୍ରୁପ୍ ହେଇପାରେ, ଟ୍ୱିଟର ପେଜ୍ ହେଇପାରେ, ଯେକୌଣସି ଗଣମାଧ୍ୟମ ଆପଣ ଦେଖୁଥିବେ ସମସ୍ତେ ସବୁ ସୋସିଆଲ ମିଡ଼ିଆରେ ଯେ ଆପଣଙ୍କର କଟଅଫ୍ର ଏନାଲିସିସ୍ ଚାଲିଛି। ଏବଂ ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ଥିଲା ଯେ ସାର୍, ଆପଣ ଦୟାକରି କୁହନ୍ତୁ କେତେ କଟଅଫ୍ ଯିବ, ଆମକୁ କୁହନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ଯେଉଁ ଇନିସିଆଲ ଷ୍ଟେଜ୍ରେ ଯେଉଁ ଏକ୍ଜାମ୍ ଦେଇଛନ୍ତି ସେକେଣ୍ଡ ଫେଜ୍ରେ, ତାର କଟଅଫ୍ ଏନାଲିସିସ୍ କରିବାରେ ସମସ୍ତେ ବିଫଳ। ସେଇଥିପାଇଁ ଆପଣମାନେ ଦେଖିବେ ବହୁତ ଅଳ୍ପ ଚ୍ୟାନେଲ ଏବଂ ବହୁତ ଜଣ ହିଁ ଆପଣଙ୍କୁ କଟଅଫ୍ କହିଛନ୍ତି। କାରଣ ଆପଣମାନଙ୍କର ବିଶ୍ୱାସ ରୁହେ ଯେ ଆମେ ଆମର ପୂର୍ବ ଅଭିଜ୍ଞତା ଏବଂ ବିଭିନ୍ନ ଯାହାକି ଗ୍ରୁପ୍ ଏବଂ ବିଭିନ୍ନ ମାଧ୍ୟମରୁ ଆମେ ଆପଣଙ୍କୁ କଟଅଫ୍ ଏନାଲିସିସ୍ କରୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁମାନେ ବି ଅଡ଼ିଏନ୍ସ ରୁହନ୍ତି ବା ଦର୍ଶକ ରୁହନ୍ତି, ସେମାନେ ଆମ ପାଇଁ ଭଗବାନ ସଦୃଶ। ବାକି ଆମେ ଆମର ପ୍ରିଡିକ୍ସନ୍ ଯାହା ବି ରହୁଛି, ବିଭିନ୍ନ ଜାଗାରୁ ତଥ୍ୟ ସଂଗ୍ରହ କରି ଆପଣଙ୍କୁ ଦେଉ, ଯେମିତିକି ରେଜଲ୍ଟ ଡେଟ୍ ମଧ୍ୟ ଆପଣମାନେ ଠିକ୍ ଭାବରେ ପାଇପାରିଲେ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କଟଅଫ୍କୁ ନେଇ। ମୁଁ ଆପଣଙ୍କୁ କଟଅଫ୍ ବିଷୟରେ କହିବି, that is my own prediction. କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ସବୁଠାରୁ ବଡ଼ କଥା, ଆଜି କଟଅଫ୍କୁ ନେଇ ଯେଉଁମାନେ ବି ଆଲୋଚନା କରିଛନ୍ତି ବହୁତ କଥା, ବିଶେଷ କରି କୁହାଯାଇଛି ପିସିଏମ୍ରେ 96.82। ଆଜ୍ଞା, ଇଏ କଥା ଶୁଣି ଆପଣ ବିଲକୁଲ ବି ଛାନିଆ ହୁଅନ୍ତୁ ନାହିଁ। କୁହାଯାଇଛି ଆପଣଙ୍କର ସିବିଜେଡ୍ରେ 97 ଏବଂ ଆର୍ଟ୍ସରେ କୁହାଯାଇଛି ମୋର୍ ଦେନ୍ 90% ଯାଇ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବ, otherwise you can't selected in CHT 2022। ତେବେ ଦେଖନ୍ତୁ, ଯିଏ ବି ଆପଣମାନଙ୍କୁ କଟଅଫ୍ ଏନାଲିସିସ୍ କରିସାରିଲେଣି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ମେ ବି ଠିକ୍ ହେଇଥାଇପାରନ୍ତି, ଆମେ ଭୁଲ କହିବା ନାହିଁ, କାରଣ ସିଏ ତାଙ୍କର ପ୍ରିଡିକ୍ସନରୁ କହିଛନ୍ତି। ତେବେ ମୁଁ ଆପଣଙ୍କୁ କହୁଛି କାହିଁକି ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କଟଅଫ୍ ମୁଁ ଦେଇନାହିଁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, କେଉଁ ସୋର୍ସ ଆମମାନଙ୍କ ପାଖରେ ଯାହା ବି ଅଛି, ସେଇ ସୋର୍ସକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆପଣମାନଙ୍କର ପିଲା ସବୁ କ୍ଷେତ୍ରରେ ଏଭାରେଜଲି ଅଛନ୍ତି। ସବୁଠାରୁ ବଡ଼ କଥା, ଫାଇନାଲି ଡିସାଇଡେଡ୍ ହେଇପାରୁନାହିଁ ଯେ କେଉଁ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ସିଫ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ ନା ଆପଣଙ୍କର ଫାଇନାଲି ଆପଣଙ୍କର ଗୋଟିଏ ପୁରାପୁରି ଆର୍ଟ୍ସ ପିଲାମାନଙ୍କର ଓଭରଅଲ୍ ମେରିଟ୍ ଲିଷ୍ଟ ଆସିବ। ମାନେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଜ୍ଞା, ଦ୍ୱନ୍ଦ୍ୱରେ ଅଛନ୍ତି। ତାହେଲେ ସେଇ ଅନୁସାରେ ଆପଣମାନେ କୁହନ୍ତୁ, ଆମେ ବର୍ତ୍ତମାନ ସମୟରେ ବି ବହୁତ ପିଲା ସହିତ ଆନାଲିସିସ୍ କରୁଛୁ, ବହୁତ ପିଲା ସହିତ ଆମେ ଯାହାକି ଏନଗେଜ୍ ହେଇକି ଅଛୁ ଏବଂ ବାରମ୍ବାର ସେମାନେ କହୁଛନ୍ତି, ସାର୍, ମୋର ପାର୍ସେଣ୍ଟାଇଲ୍ ମାର୍କ ଏତେ ଅଛି, ମୋର ପାର୍ସେଣ୍ଟାଇଲ୍ ମାର୍କ ସେତେ ଅଛି। କିନ୍ତୁ ଦେଖନ୍ତୁ, ଏମିତି ମାତ୍ରାରେ ଗୋଟିଏ ଭ୍ରମ ସୃଷ୍ଟି ହେଇଛି ଚଳିତ ଥର, ଯାହାକି ବାସ୍ତବରେ କଟଅଫ୍ ଏନାଲିସିସ୍ କରିବା ବହୁତ କଷ୍ଟ ଅଟେ। ତଥାପି ମୁଁ ଆପଣମାନଙ୍କୁ ଗୋଟେ ସେଭ୍ କର ଆପଣମାନଙ୍କୁ କହିବି, କିନ୍ତୁ ଫାଇନାଲ କଟଅଫ୍ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଆପଣଙ୍କର। ଦେଖନ୍ତୁ, ଆମେ ଯେଉଁ ସବୁ ସୋସିଆଲ ମିଡ଼ିଆ ବା ଗ୍ରୁପରେ ଅଛୁ, ସମସ୍ତଙ୍କ କଥା ବୁଝି ସାରିଲା ପରେ ଏକ୍ସପେକ୍ଟେଡ୍ କଟଅଫ୍ ମୁଁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଦେବି। ତେବେ ଏବେ ଆପଣଙ୍କୁ ଖାଲି କହିବା ପାଇଁ ଚାହୁଁଛି, ଭିଡ଼ିଓ ବିଲକୁଲ ବି ମୁଁ ଲେନ୍ଦି କରିବିନି, ଆପଣଙ୍କର ପ୍ରିଡିକ୍ସନ୍ କଟଅଫ୍ ଖାଲି ଏହା କହିବା ପାଇଁ ଚାହୁଁଛି, ଯେଉଁମାନେ ବି କହୁଛନ୍ତି 96+ କଟଅଫ୍ ଯିବ, ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ, ବିଲକୁଲ ବି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। କାରଣ ଆପଣଙ୍କୁ କେବଳ ଗୋଟିଏ ସୁନ୍ଦର କଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଜ୍ଞାତିର୍ଭି ବଣ୍ଟତ ନୈବ୍ୟ ଚୌରାଣପି ନନିୟତେ ଦାନେନ ନକ୍ଷଂ ଜାତି ବିଦ୍ୟାରତ୍ନ ମହାଧନମ। ଅର୍ଥାତ୍ ଆପଣଙ୍କ ମଧ୍ୟରେ ଥିବା ସେଇ ଜ୍ଞାନ ବିଲକୁଲ ବି କାର୍ଯ୍ୟକାରୀ ହେବ। ଯେଉଁ ମାର୍କ ରଖିଛନ୍ତି ସେ ସେଭ୍ କର ନିଶ୍ଚିତ ଆପଣମାନେ ପାଇବେ। ଅଲୱେଜ୍ ଆପଣଙ୍କୁ କହିଛି, ପଜିଟିଭନେସ୍ରେ ରୁହନ୍ତୁ ଆଜ୍ଞା, କାରଣ ବାସ୍ତବ କଟଅଫ୍ ବର୍ତ୍ତମାନ ସୁଦ୍ଧା କେହି ବି କହିପାରିବ ନାହିଁ। ଆପଣ 96 କଟଅଫ୍ ଶୁଣି ଯେଉଁମାନେ ବିଶେଷ କରି 92, 93 ବା 85ରୁ 90 ମଧ୍ୟରେ ରଖିଥିବେ, ସେମାନେ ନିଶ୍ଚିତ ରୂପରେ ଛାନିଆ ହେଇଥିବେ ଯେ ତାହେଲେ ମେ ବି ଆମର ହେଇନପାରେ। ସେମିତି ବିଲକୁଲ ବି ନାହିଁ ଆଜ୍ଞା। କାରଣ ପ୍ରଥମ ଥର ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ସିବିଟି ଏକ୍ଜାମରେ ଯାହାକି ନର୍ମାଲାଇଜେସନ ହେଇ that two B percentile mark ଆସିଛି ଏବଂ ପାର୍ସେଣ୍ଟାଇଲ ମାର୍କ କେମିତି କ'ଣ ହେଇଛି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ତେଣୁ ଯେଉଁମାନେ ବାରମ୍ବାର କମେଣ୍ଟ କରୁଛନ୍ତି, କହୁଛନ୍ତି ଯେ ସାର୍, ଆମର 85ରୁ 93 ମଧ୍ୟରେ ରହୁଛି, ଯେହେତୁ 96 କଟଅଫ୍ ଯାଉଛି, ତାହେଲେ ଆମର ହେବା ଚାନ୍ସ ନାହିଁ, ସେମିତି ଆଜ୍ଞା ବିଲକୁଲ ବି ଭାବନ୍ତୁ ନାହିଁ। ବାରମ୍ବାର କହୁଛି, ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣମ, ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତୟେତ। ଅର୍ଥାତ୍ ବିପଦ ସମୟରେ ବିସ୍ମୟ ହେବା କାପୁରୁଷର ଲକ୍ଷଣ, ଧୈର୍ଯ୍ୟର ବଳ ସହକାରେ ସେହି ସମୟରେ ପ୍ରତିକାର କରିବା ହେଉଛି ଆମ ମାନବର ଧର୍ମ ଏବଂ ଆମ ମାନବର କର୍ମ। ଯେଉଁମାନେ ବି କହୁଛନ୍ତି 100 ଉପରେ ବି କଟଅଫ୍ ଯାଇପାରେ ପାର୍ସେଣ୍ଟାଇଲରେ, ମୁଁ ସେମାନଙ୍କୁ କହିବି ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ ଘୃଣ୍ୟ, ଏହା ଅତ୍ୟନ୍ତ ଜଘନ୍ୟ। କାରଣ ଦେଖନ୍ତୁ, କେବେ ବି 100 ଉପରକୁ ଆପଣଙ୍କର କଟଅଫ୍ ଯିବ ନାହିଁ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅପେକ୍ଷା କରନ୍ତୁ, ମେ ବି ଆପଣଙ୍କର 100 ଉପରକୁ ଯାଇପାରେ। ମୁଁ କ'ଣ ଭଗବାନ ଯେ ମୁଁ ଠିକ୍ କଟଅଫ୍ କହିବି? ମୁଁ ମଧ୍ୟ ମୋର ଏକ୍ସପେକ୍ଟେସନ କଟଅଫ୍ ଖୁବ୍ ଶୀଘ୍ର ଆପଣଙ୍କୁ ଦେବି। ଟିକିଏ ଅପେକ୍ଷା କରନ୍ତୁ ଆଜ୍ଞା। କାରଣ ଆପଣଙ୍କୁ ଦେଖନ୍ତୁ, ମୁଁ ଗୋଟିଏ ଇନଫର୍ମେସନ ଦେବି ଯେ 80 କଟଅଫ୍ ଯିବ। ଯଦି 80 କଟଅଫ୍ ନ ଯାଉଛି, ତାହେଲେ ସେତେବେଳେ ନିଶ୍ଚିତ ରୂପରେ ଆପଣମାନେ ମୋ ଉପରେ ରାଗ ରଖିବାଟା ସ୍ୱାଭାବିକ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ଅନ୍ୟାନ୍ୟ ଚ୍ୟାନେଲ ମାଧ୍ୟମରେ ଆପଣମାନେ କଟଅଫ୍ ପାଉଛନ୍ତି, ଆମ ଚ୍ୟାନେଲ ବି ଅନଡାଉଟଲି ଆପଣଙ୍କୁ କଟଅଫ୍ ଦେବ, ନିଶ୍ଚିତ ଦେବ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ କଟଅଫ୍ ଆନାଲିସିସ୍ କରିବି। କିନ୍ତୁ ବାରମ୍ବାର କହୁଛି ମୋର ଅଡ଼ିଏନ୍ସ ମାନଙ୍କୁ, be polite, be honest, be good, see good and do good, always believe in be positiveness. ପଜିଟିଭନେସ୍ରେ ବିଶ୍ୱାସ କରନ୍ତୁ। ସବୁବେଳେ ଭାବନ୍ତୁ ଯେ ମୋର ନିଶ୍ଚିତ ହେବ, ମୋ ଦ୍ୱାରା ଯେତେ ସମ୍ଭବ ମୁଁ କର୍ମ କରିଛି। କାରଣ ମୁଁ ଜାଣିଛି, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ତ ଆପଣଙ୍କର କର୍ମ ବେକାର କେବେ ବି ଯିବ ନାହିଁ। ଅପେକ୍ଷା କରନ୍ତୁ। ମୁଁ ଯାହା ବାରମ୍ବାର କହୁଛି ଯେ ସନ୍ଧ୍ୟା ସୁଦ୍ଧା କଟଅଫ୍ ଦେବି, ଆପଣମାନେ କେବଳ ପେସେନ୍ସ ଧରନ୍ତୁ। କଲ୍ ବାରମ୍ବାର ଆଜ୍ଞା କରନ୍ତୁ ନାହିଁ, କାରଣ କେତେ ଜଣଙ୍କର କଲ୍ ଆଜ୍ଞା ମୁଁ ଉଠେଇବି ବା ରିସିଭ୍ କରିବି? ଟିକିଏ ଅପେକ୍ଷା କରନ୍ତୁ, କଟଅଫ୍ ମୁଁ ଆନାଲିସିସ୍ କରିବି। ବହୁତ ଗ୍ରୁପରେ ଅଛି ପିଲାମାନଙ୍କର ସବୁ, ଯାହାକି ସେମାନଙ୍କ ମଧ୍ୟରେ ଯେଉଁ ଆଲୋଚନା ପଲ୍କୁ ଆଧାର କରି କଟଅଫ୍ ଦିଆଯିବ। ତେଣୁ ଆଶା ରଖୁଛି ଆଜିର ଏଇ ଇନଫର୍ମେସନ୍ ଆପଣଙ୍କୁ ଟିକେ ଭଲ ଲାଗିଥିବ, ଆଶ୍ୱସ୍ତି ଦେଇଥିବ। ଟିକିଏ ଅପେକ୍ଷା କରନ୍ତୁ ଆଜ୍ଞା, ଅଳ୍ପ ଦିନ ମଧ୍ୟରେ ମେରିଟ୍ ଲିଷ୍ଟ ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ। କଟଅଫ୍ ଖାଲି ଖାଲି ଯଦି ମୁଁ ଅଯଥାରେ କଟଅଫ୍ ଆପଣମାନଙ୍କୁ କହୁଛି, ତାହେଲେ କେବଳ ଆପଣମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ସୃଷ୍ଟି ହେବ। ତେଣୁ ଅପେକ୍ଷା କରନ୍ତୁ। ମୋର କହିବାର ଥିଲା ଯେ ଆପଣମାନେ ଯେଉଁ 96 କୁହାଯାଉଛି, 85, ଯିଏ ଯାହା ବି କହୁଛି, ବିଶ୍ୱାସ କରନ୍ତୁ ନାହିଁ। କାରଣ ଚଳିତ ବର୍ଷ କଟଅଫ୍ ଏକ୍ସପେକ୍ଟେସନ୍ କରିବା ବହୁତ କଷ୍ଟ। ଇଚ୍ ଆଣ୍ଡ ଏଭ୍ରି, ମୁଁ କହିବି ସମସ୍ତେ ଆଜ୍ଞା ଆପଣଙ୍କର ଫେଲିୟର ହେଇଛନ୍ତି ଚଳିତ ଥର। ତେଣୁ ଅପେକ୍ଷା କରନ୍ତୁ, ମୁଁ ସେଫ୍ ସ୍କୋର ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଜଣାଇବି। ଆମେ ଯାହାକି ଆନାଲିସିସ୍ କରୁଛେ, ବାସ୍ତବରେ କେତେ କଟଅଫ୍ ଯାଇପାରେ, that two ବି ଆପଣଙ୍କର PCM ହେଇପାରେ, ଆପଣଙ୍କର CBZ ହେଇପାରେ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET, ସମସ୍ତଙ୍କ ବିଷୟରେ ମୁଁ ନିଶ୍ଚିତ ରୂପରେ କହିବି। ବିଶେଷ କରି କହିବା ପାଇଁ ଚାହୁଁଛି ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଆଉ PET ପିଲାମାନଙ୍କର, ଆପଣଙ୍କର ଯେହେତୁ ନର୍ମାଲାଇଜେସନ୍ ନାହିଁ, ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କର କଟଅଫ୍ ଟିକେ ଏକ୍ସପେକ୍ଟ କରିବା ସୁବିଧା ହେବ। କିନ୍ତୁ ଯେହେତୁ ପିଲାମାନଙ୍କର ନର୍ମାଲାଇଜେସନ୍ ଅଛି, that two B arts, PCM ଆଉ CBZ, ସେମାନଙ୍କର କଟଅଫ୍ ଟିକେ ଆପଣମାନଙ୍କୁ କହିବା ପାଇଁ ଅସୁବିଧା ଅଛି। ସେଇଥିପାଇଁ ଆମେ ଟିକେ ଅପେକ୍ଷା କରିଛୁ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିତ କଟଅଫ୍ ଆନାଲିସିସ୍ କରିବି। ବାରମ୍ବାର ଆଜ୍ଞା କଲ୍ କରନ୍ତୁ ନାହିଁ। ମୁଁ ନିଶ୍ଚିତ, ଦେଖନ୍ତୁ, ବ୍ୟସ୍ତତା, ଆଜି ଏତେ ବ୍ୟସ୍ତତା ମଧ୍ୟରେ ବି ବହୁତ ପିଲାର କଲ୍ ରିସିଭ୍ କରିଛି। ତଥାପି ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବି। ଶାନ୍ତ ରୁହନ୍ତୁ ଏବଂ ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚିତ ଦେବି। ତେବେ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। That two ବି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଇନଫର୍ମେଟିଭ୍ ତଥା ଟ୍ରଷ୍ଟେଟିଭ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ।